Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ CHT ନେଇକି ଯେଉଁ ଆପଣଙ୍କର ଦୁର୍ନୀତି ବୋଲିକି ଯେଉଁ ଆପଣଙ୍କର କହୁଛନ୍ତି କି ବାର ବାର ଆପଣଙ୍କର ଯେଉଁ କେସ୍ ପିଟିସନ୍ ପାଞ୍ଚ ପାଞ୍ଚ ଥର ହେଲାଣି, ତା ସହିତ ଗୋଟେ କେସ୍ର ଆପଣଙ୍କର ଶୁଣାଣି ସରିଛି, ସେ ଶୁଣାଣି ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ନେକ୍ସଟ ଆପଣଙ୍କର ଏବେ ଯଦି ଦେଖିବା, ଆପଣଙ୍କର ପିଲା ପୁଣି ଥରେ ଆପଣଙ୍କର ରିଟ୍ୱିଟ୍ କରୁଛନ୍ତି, ଯାହାକି ଫଳରେ ଆପଣଙ୍କର ଯେଉଁ PM Narendra Modi ପାଖକୁ ଆପଣଙ୍କର ରିଟ୍ୱିଟ୍ ଆପଣଙ୍କର ବହୁତ ସାରା ପିଲା ବି ଆପଣଙ୍କର କଲେଣି। ଦେଖନ୍ତୁ ଏଠି ଆଉ ଆପଣଙ୍କର ଗୋଟେ ଏଇଠି ଗୋଟେ ଆପଣଙ୍କର ରହୁଛି ଟୁ ତ ଦେଖନ୍ତୁ ସେ ରିଟ୍ୱିଟ୍ରେ ଆପଣଙ୍କର ରହୁଛି to the Honourable Prime Minister of India. Subject ଆପଣଙ୍କର ରହୁଛି the IIT aspirants Odisha crying for your help. ଆପଣଙ୍କର ଓଡ଼ିଶାର ଆସ୍ପିରାଣ୍ଟସ୍ ଆପଣଙ୍କର କ୍ରାଇଂ କରୁଛନ୍ତି ଆପଣଙ୍କର kindly save the teacher community with proper investigation with CBT. 2022ରେ ଆପଣଙ୍କର ଯେଉଁ CBT ହେଇଥିଲା, ସେ CBTରେ ଆପଣଙ୍କର ପ୍ରପର ଇନଭେଷ୍ଟିଗେସନ୍ କରିବା ନେଇକି ଆପଣଙ୍କର ପୁଣି ଥରେ ରିଟ୍ୱିଟ୍ କରାଯାଉଛି। Respected sir, it is the great anguish to concern that I have thought it proper to address this letter so as to highlight the problem facing on thousand of initial appointment. ଆପଣଙ୍କର ବହୁତ ସାରା ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର ଯେଉଁମାନେ କି ଫେସିଂ କରୁଛନ୍ତି, ବହୁତ ପ୍ରୋବ୍ଲେମ୍ ଆପଣଙ୍କର ଫେସିଂ କରୁଛନ୍ତି। ସେଇ ଯେଉଁ ଫେସିଂ କରୁଛନ୍ତି ଆପଣଙ୍କର corrupted practice consequence by the director DSA office ଆପଣଙ୍କର କରପ୍ଟେଡ୍ ଆପଣଙ୍କର ହେଇଛି। For your kind information, I want to inform you that ଆପଣଙ୍କର ଜଣାଇଦେବାକୁ ଚାହୁଁଛନ୍ତି ଯେ there is a huge corruption in the CBT. Computer based exam ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟର ଆପଣଙ୍କର କରପ୍ସନ୍ ହେଇଛି। Exam for initial appointment teacher conducted on various test center. ଆପଣଙ୍କର ଯେଉଁ 3/3/2022ରୁ 12/3/2022 ଯାଏଁ ଯେଉଁ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ରେ ଆପଣଙ୍କର ଭେରିୟସ୍ ଟେଷ୍ଟ ସେଣ୍ଟରରେ ଆପଣଙ୍କର କରପ୍ସନ୍ ହେଲା। ତେଣୁକରି ସେମାନେ ଲେଖିଛନ୍ତି, ଆହୁରି ବି ଲେଖିଛନ୍ତି, if you observe many application secured unexpected mark, ଯେଉଁଟାକି ଆପଣଙ୍କର ଏକ୍ସପେକ୍ଟ କରାଯାଉନି। ଆପଣ ଯେଉଁ ଫୁଲ୍ ମାର୍କ ଆପଣ ଯେଉଁ 150ରୁ ପ୍ରାୟ ପିଲା ଆପଣଙ୍କର ରଖିଛନ୍ତି 146, 147, 148, 149, ଯେଉଁଟାକି ଆପଣଙ୍କର ଅନଏକ୍ସପେକ୍ଟେଡ଼ ମାର୍କ ଆଣିଛନ୍ତି। Mark of the total 150. Even there was also negative mark. ଆପଣ ନେଗେଟିଭ୍ ମାର୍କ 0.25 ଥିବା ସତ୍ତ୍ୱେ ଆପଣଙ୍କର 150 ମାର୍କରୁ କିଛି କିଛି ପିଲା ଆପଣଙ୍କର 146, 147, 148, 49 ବି ଆପଣଙ୍କ ଆଣିଛନ୍ତି for each wrong answer. It looks quite impossible to score the above mentioned mark. ଏଇ ଯେଉଁ ମେନସନ୍ ଯେଉଁ ମାର୍କ କରାହେଇଛି, ସେ ମାର୍କ ଆପଣଙ୍କର ଇମ୍ପସିବଲ୍ ଲାଗୁଛି। Many application also complain that their response sheet which is provide by DSA Odisha are changed of manipulate. ଆପଣଙ୍କର ମନ ଇଚ୍ଛା DSA office ଏମାନେ ଲେଖିଛନ୍ତି ଯେ DSA office ଯେଉଁ ଆନ୍ସର୍ ସିଟ୍ ଆପଣ ଦେଇଥିଲା, ଯେଉଁ ରେସ୍ପନ୍ସ ସିଟ୍ ଦେଇଥିଲା, ସେଇଟା ମନ ଇଚ୍ଛା ଆପଣଙ୍କର ମାର୍କ ଆପଣଙ୍କର ଚେଞ୍ଜ ହେଉଥିଲା। Their answer key and response key are mismatch. Answer key ସହିତ ଆପଣଙ୍କର ଯେଉଁ ରେସ୍ପନ୍ସ କେସ୍ ଥିଲା, ସେଥିରେ ଆପଣଙ୍କର ମିସ୍ ମ୍ୟାଚ୍ ହେଇଥିଲା। ତେଣୁକରି sir, I want to draw your kind attention for the following points which is mention below. ତେଣୁ ଫାଷ୍ଟ ଆପଣଙ୍କର କିଛି ଆପଣ ମେନସନ୍ କରୁଛନ୍ତି, ସେ ମେନସନ୍ ପ୍ରଥମେ ରହୁଛି there was no transparency in CBT. CBT ଏକ୍ଜାମ୍ରେ ଆପଣ କୌଣସି ବି ଟ୍ରାନ୍ସପାରେନ୍ସି ନଥିଲା। Many examination center was fixed with malpractice and malicious intention. ବହୁତ ବି ଆପଣଙ୍କର ସେଣ୍ଟର ଯେଉଁ ଅଛି, ସେ ସେଣ୍ଟର ବହୁତ ଆପଣଙ୍କର ଅଲଗା ଲୋକ ଅଲଗା ପିଲାଙ୍କ ସହିତ ଆପଣଙ୍କର ମାଲ ପ୍ରାକ୍ଟିସ୍ ହେଇଛି। There were so many test center was selected purposely initially. Those test center were like small private computer institution and ITI college. ବହୁତ ବି ଆପଣଙ୍କ ସେଣ୍ଟର ହେଇଥିଲା, ଛୋଟ ଛୋଟ ଆପଣଙ୍କର ପ୍ରାଇଭେଟ୍ କଲେଜ ଆଉ ଆପଣଙ୍କର ITI କଲେଜରେ ଆପଣଙ୍କର ସେଣ୍ଟର ହେଇଥିଲା। In those center have no experience how to conduct the exam and also in CCTV. ଆପଣଙ୍କର ସେଇ ଯେଉଁ ପ୍ରାଇଭେଟ୍ ଏକ୍ଜାମ୍, ଯେଉଁ ପ୍ରାଇଭେଟ୍ ସେଣ୍ଟର, ପ୍ରାଇଭେଟ୍ କଲେଜ ଆଉ ଆପଣଙ୍କର ITI ଯେଉଁ ଛୋଟ ଛୋଟ ଆପଣଙ୍କ ସେଣ୍ଟର ଥିଲା, ସେଣ୍ଟର ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, ସେମାନେ ଆପଣଙ୍କର ତାଙ୍କର ଏକ୍ସପିରିଏନ୍ସ ନାହିଁ, କେମିତି ସେମାନେ ଆପଣଙ୍କର ଅନଲାଇନ୍ CBT କେମିତି ଆପଣଙ୍କର କଣ୍ଡକ୍ଟ କରାଯିବ, ସେଥିପ୍ରତି ଆପଣଙ୍କର ତାଙ୍କର ଏକ୍ସପିରିଏନ୍ସ ନାହିଁ। ତା ସହିତ ଆପଣଙ୍କର ଯେଉଁ CCTV camera ସେମିତି ସେଠି ବି ଆପଣଙ୍କର ନଥିଲା। ବହୁତ ସାରା ପିଲା ବି ଆପଣଙ୍କୁ ରିଟ୍ୱିଟ୍ କଲେଣି। କାରଣ ଯେଉଁମାନେ ବି ଚାହୁଁଛନ୍ତି ଆପଣ ରିଟ୍ୱିଟ୍ କରିବା ନେଇକି ବା ଆପଣଙ୍କର ନ୍ୟାୟ ପାଇବା ପାଇଁ ଚାହୁଁଛନ୍ତି, ଏବେ ବି ଆପଣ ରିଟ୍ୱିଟ୍ କରନ୍ତୁ, ଯାହାକି ଫଳରେ ଆପଣଙ୍କର ନ୍ୟାୟ ପାଇବେ। ଯେଉଁଟା ଆପଣଙ୍କର ହକ୍, ଯେଉଁଟା ଆପଣଙ୍କର ହକଦାର କି ଯେଉଁଟା ଆପଣଙ୍କର ହେବାକୁ ଯିବ, ଆପଣଙ୍କର ନିହାତି ଭାବରେ ଆପଣ ଥାର୍ଡ଼ CHT ଦୁର୍ନୀତି ହେବ। କାରଣ ଏଠି ଆପଣଙ୍କର ଯେତିକି ବି ଯାହା ବି କରପ୍ସନ୍ ହେଇଛି, ନିହାତି ଭାବରେ ଥାର୍ଡ଼ CHT ଯେଉଁ ଆପଣଙ୍କର ଆସିବ, ସେ ଥାର୍ଡ଼ CHT ନିହାତି କିଛି ନା କିଛି ଆପଣଙ୍କର କମିବ, ବହୁତ କମ୍ କମ୍ ପରିମାଣରେ ଆପଣଙ୍କର ହେବ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଯାହାଫଳରେ ସବୁ PDF ସେଠି ଆପଣଙ୍କର ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଆପଣଙ୍କର ଦେଖିବାକୁ ଆପଣଙ୍କର ବାକି ରହିଲା ଯେଉଁ ଆପଣଙ୍କର ଜୁନ୍ 20ରେ ଯେଉଁ ଆପଣଙ୍କର ଶୁଣାଣି ହେବ, ସେଇ ଜୁନ୍ 20ରେ ହିଁ ଆପଣଙ୍କର ଜଣାପଡ଼ିବ ଆପଣଙ୍କର ଯେଉଁ ଆପଣଙ୍କର କେସ୍ ପିଟିସନ୍ ହେଇଛି, କିଏ ଆପଣଙ୍କର ବାଜିମାତ ମାରିବ। ସେଇଟା ଆପଣଙ୍କର ୱେଟ୍ କରନ୍ତୁ ସମୟକୁ, ଜୁନ୍ 20। ଜୁନ୍ 20 ପରେ ହିଁ ଆପଣ ଜାଣିପାରିବେ ଆପଣଙ୍କର ଯେଉଁ CBT ମୋଡ଼, CBT ଯେଉଁ କେସ୍ ପିଟିସନ୍ ହେଇଛି, ତାର ମୋଡ଼ ଆପଣଙ୍କର କେଉଁ ପଟକୁ ଆପଣଙ୍କ ଚେଞ୍ଜ ହେବ, ସେଇଟା ଆପଣ ଅପେକ୍ଷା କରିଥାନ୍ତୁ।